ଆଜି ଆମେ ପଢ଼ିବା କବିତା ଛୋଟରୁ ବଡ଼। ଏହାକୁ ଲେଖିଛନ୍ତି କବି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। ପିଲାମାନେ, ଏଇ କବିତା ପଢ଼ିବା ପୂର୍ବରୁ ଆମେ ପ୍ରଥମେ ଟିକେ କବି ପରିଚୟ ଜାଣିନେବା। କବି ହେଉଛନ୍ତି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି, ଯିଏକି ଜଣେ ଆଧୁନିକ କବି। ଆଉ ସେ ଯେ ଜଣେ ଖାଲି କବି ନଥିଲେ, ସେ ଥିଲେ ଜଣେ ସମାଲୋଚକ, ଜଣେ ଗାଳ୍ପିକ, ଆଉ ସେ ଶିଶୁପ୍ରିୟ ଥିଲେ। ମାନେ ପିଲାମାନଙ୍କ ପାଇଁ ସେ ବହୁତ କାହାଣୀ, ଗଳ୍ପ, କବିତା ଲେଖିଛନ୍ତି। ତ ଏହି କବିତା, ଏଇ ଯେଉଁ ଛୋଟରୁ ବଡ଼, ଏଇଠି ସେ ଗୋଟେ କ୍ଷୁଦ୍ର ଜିନିଷ ମଧ୍ୟରେ ଏକ ବୃହତ୍ ସମ୍ଭାବନା ସୃଷ୍ଟି କରିଛନ୍ତି। ବୁଝିହେଲା? ଏକ ଛୋଟ ଜିନିଷ ମଧ୍ୟରେ ଏକ ବଡ଼ ସମ୍ଭାବନା ସେ ସୃଷ୍ଟି କରିଛନ୍ତି। ତେବେ ଆସ, ଏଇ କବିତାକୁ ଆମେ ଆବୃତ୍ତି କରିବା। କାନନେ ଫୁଟି ଛୋଟ ଫୁଲଟି ବିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଲେ ଲଳିତ ସ୍ୱର ବିଦୁର ବହୁ ପ୍ରାଣେ। କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳଧାରା, କ୍ଷୁଦ୍ର ନର ବୁଦ୍ଧି ବଲେ ଜିଣିଛି ବସୁନ୍ଧରା। ସେ ହୁଏ ବନେ ବିରାଟ ତରୁ ଯେ ଥିଲା ଦିନେ ସାନ, ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଲେ ଶକ୍ତି ଯୋଗେ ବିକାଶ ଲଭେ ସେହୁ। ହେଲେ ବି ଛୋଟ ଶକ୍ତି ତାର ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବହୁର ସାଥେ ଦିକ୍ ବିଦିଗ ଛୁଟେ। ତ ଏଇଟା ଥିଲା ଆବୃତ୍ତି। ଆଉ ମଧ୍ୟ ବହୁତ ସ୍ୱରରେ ତୁମେମାନେ ଆବୃତ୍ତି କରିପାରିବ। ତ ପ୍ରଥମ ପଦ ଦେଖ ପିଲେ, କାନନେ ଫୁଟି ଛୋଟ ଫୁଲଟି ବିତରି ଯାଏ ବାସ। ତ ଏଠାରେ କାନନେ ଅର୍ଥ କାନନ ବଗିଚା ହେଲା। କାନନ ଅର୍ଥ କ'ଣ? ବଗିଚା। ତ ତୁମେମାନେ ଫୁଲ ଦେଖିଛ, ସେ ଫୁଲଟା କେତେ ଛୋଟ ଛୋଟ ନା, କିନ୍ତୁ ଯେତେବେଳେ ସେଟା କାନନରେ ଫୁଟୁଛି ବା ଫୁଟିଛି, ତାର ବାସ୍ନାଟା ଚାରିଆଡ଼େ ମହକେଇ ଦେଉଛି ସେ। ଆଉ ତାର ବାସ୍ନାରେ ସମସ୍ତେ ତା ପ୍ରତି ଆକୃଷ୍ଟ ହୋଇଛନ୍ତି, ଆକୃଷ୍ଟ ହୋଇ ପଡ଼ୁଛନ୍ତି। ଏଠାରେ ଫୁଲ କେତେ ଛୋଟ, କିନ୍ତୁ ତାର ଗୁଣ କେତେ ବଡ଼। ସେ ଛୋଟ ହେଲେ ମଧ୍ୟ ତାର ସୌନ୍ଦର୍ଯ୍ୟରେ, ତାର ବାସ୍ନାରେ ସେ ସମସ୍ତଙ୍କ ମନକୁ ତା ଆଡ଼କୁ ଆକର୍ଷିତ କରିପାରୁଛି। ପୁଣି ଦେଖ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। ପିଲାମାନେ, ତୁମେମାନେ କୂଅ ଦେଖିଛ, ତୁମ ଘରେ ମଧ୍ୟ ଥିବ କୂଅ। ତ ସେଇ କୂଅଟା କେତେ ଛୋଟ ଆକାରର, କେତେ ସଂକୀର୍ଣ୍ଣ, କେତେ ଛୋଟ, କିନ୍ତୁ ସେ ଆମକୁ ବର୍ଷ ବର୍ଷ ଧରି ସେ ଆମକୁ ପାଣି ଦେଉଛି, ଜଳ ଦେଉଛି, ଏବଂ ଯାହାର ଜଳକୁ ବ୍ୟବହାର କରି ଆମେ ଆମର ଜୀବନ ଧାରଣ କରିପାରୁଛୁ। ତେଣୁ ଏଠାରେ କୂଅଟା ଛୋଟ, କିନ୍ତୁ ତାର ଗୁଣଟା କେତେ ବଡ଼। ଏବେ ଦେଖ 2 ନମ୍ବର ପଦ, କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ପିଲାମାନେ, ତ କ୍ଷୁଦ୍ର ଏକ ପ୍ରଦୀପ ଶିଖା, ପ୍ରଦୀପ ଶିଖା ମାନେ ଦୀପ ଶିଖା। ଗୋଟେ ଦୀପ ଯେତେବେଳେ ଜଳୁଛି, ସେ ଏତେ ବଡ଼ ଅନ୍ଧକାରକୁ ଦୂର କରିପାରୁଛି, ପାରୁଛି ନା? ଗୋଟେ ଦୀପ ଯେତେବେଳେ ଜଳିଗଲା, ସେତେବେଳେ ସେ ଏତେ ବଡ଼ ଅନ୍ଧକାର ସେଟାକୁ ସେ ଦୂର କରି ସେ ଆଲୋକ ପ୍ରଦାନ କଲା। ଠିକ୍ ସେମିତି କ୍ଷୁଦ୍ର ବାରିଧାରା, ବାରିଧାରା ମାନେ ଛୋଟ ଛୋଟ ବୁନ୍ଦା। ତ ସେଇ ଛୋଟ ଛୋଟ ବୁନ୍ଦା ପଡ଼ି ଶେଷରେ କ'ଣ ହେଉଛି? ସେଟା ପ୍ରବଳ ସ୍ରୋତସ୍ୱିନୀ, ପ୍ରବଳ ସ୍ରୋତସ୍ୱିନୀ ହେଉଛି। ସ୍ରୋତସ୍ୱିନୀ ତ ନଦୀ, ନଦୀ ବୋଲି ସେଟା ବହି ଯାଉଛି। ଯେତେବେଳେ ସେ ଆକାଶରୁ ପଡ଼ୁଥିଲା, ସେତେବେଳେ ସେଟା ଛୋଟ ଛୋଟ ବୁନ୍ଦା ଥିଲା, କିନ୍ତୁ ଯେତେବେଳେ ସେଟା ମିଶିଗଲା ତ ସେଟା କ'ଣ ହେଲା? ସ୍ରୋତସ୍ୱିନୀରେ ପରିଣତ ହେଲା। ଏହିପରି ଭାବରେ ଏମାନଙ୍କର ଗୁଣ କେତେ, ଏମାନେ ପ୍ରଥମେ କେତେ ଛୋଟ, କିନ୍ତୁ ସେମାନଙ୍କର ଗୁଣଟା କେତେ ବଡ଼। 3 ନମ୍ବର ପଦ, ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଲେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ପିଲାମାନେ, ତୁମେମାନେ ସମସ୍ତେ ଗୀତ ଶୁଣୁଥିବ, ଗୀତ ସମସ୍ତଙ୍କୁ ଭଲ ଲାଗେ, ଭଲ ଲାଗେ ନା? ତ ପୁଲକ ଅର୍ଥ ଆନନ୍ଦ। ତ ସେଇ ଯେଉଁ ଗୀତ ଶୁଣିବା ଦ୍ୱାରା ଆମ ମନଟା ପ୍ରଫୁଲ୍ଲିତ ହୋଇପଡ଼େ, ଆମ ମନଟା ଆନନ୍ଦିତ ହୋଇପଡ଼େ। ଆମେ ଯେତେ ଦୁଃଖରେ ଥିଲେ ବି ଆମେ ସେଇ ଦୁଃଖକୁ, କଷ୍ଟକୁ ଆମେ ଭୁଲି ଯାଇଥାଉ। ସେ ଗୀତରେ ସେମିତି ଯାଦୁ ଥାଏ, କିନ୍ତୁ ଗୀତଟା ଛୋଟ, ସେ ଗୋଟେ ପଦ ମଧ୍ୟ ହୋଇପାରେ, ଗୋଟେ ଲାଇନ୍, ଦୁଇ ଲାଇନ୍ ମଧ୍ୟ ହୋଇପାରେ, ଦୁଇ ପଦ ମଧ୍ୟ ହୋଇପାରେ, କିନ୍ତୁ ଗୀତ ଯେତେ ଛୋଟ ହେଲେ ମଧ୍ୟ ତାର ଯେଉଁ ଗୁଣଟା ସେଇଟା ବଡ଼। ଠିକ୍ ସେମିତି ଅମିୟ ଢାଲେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ଅମିୟ ମାନେ ଅମୃତ। ସେଇ ଯେଉଁ ସ୍ୱର, ଗୀତର ସ୍ୱରରେ ଯାହା ବି ଯାଦୁ ଅଛି, ସେ କଣ୍ଠରେ ଯାହା ବି ଯାଦୁ ଥାଏ, ସେଇଟା ବିଧୁର ଅର୍ଥ କାତର ଦୁଃଖ ମନକୁ ସେଟା ସୁଖରେ ପରିଣତ କରିଥାଏ, ଦୁଃଖ ମନକୁ ସେଇଟା ଆନନ୍ଦିତ କରିଦେଇଥାଏ। ଜଣେ ଯେତେ କଷ୍ଟରେ ଥିଲେ ମଧ୍ୟ, ଯେତେ ଦୁଃଖରେ ଥିଲେ ମଧ୍ୟ, ସେ ଟିକେ ସଙ୍ଗୀତ ଶୁଣୁଛି, ଟିକେ ଗୀତଟେ ଶୁଣୁଛି, ତା କଷ୍ଟ ଦୂର ହେଇଯାଇଥାଏ। ଠିକ୍ ସେମିତି 4 ନମ୍ବର ପଦ, କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳଧାରା, କ୍ଷୁଦ୍ର ନର ବୁଦ୍ଧି ବଲେ ଜିଣିଛି ବସୁନ୍ଧରା। ଦେଖ ବିଲେ, କ୍ଷୁଦ୍ର ଏକ ତରଣୀ, ତରଣୀ ଅର୍ଥ ଡଙ୍ଗା ବା ନୌକା। ତ ସେଇ ଡଙ୍ଗା ବା ନୌକା ଦେଖ କେତେ ଛୋଟ, କିନ୍ତୁ ତାର କାର୍ଯ୍ୟ ବା ତାର ଗୁଣ ଦେଖ, ସେଇଟା କ୍ଷୁବ୍ଧ ଜଳଧାରାକୁ ମଧ୍ୟ ଲଙ୍ଘି ଯାଉଛି। କ୍ଷୁବ୍ଧ ଜଳଧାରା ବୋଲେ ଆନ୍ଦୋଳିତ ଜଳଧାରା, ଯେତେବେଳେ ଜଳଟା ମାନେ ଅସନ୍ତୁଳନ ଅବସ୍ଥାରେ ଅଛି ମଧ୍ୟ, ଯେତେବେଳେ ସେ ଆନ୍ଦୋଳିତ ଅବସ୍ଥାରେ ଅଛି, ସେତେବେଳେ ମଧ୍ୟ ସେଇ ଡଙ୍ଗାରେ ଆମେ ଏପଟରୁ ସେପଟକୁ ପାରି ହେଇଯାଉଛୁ। ତ ଏଠାରେ ସେ ନୌକା ବା ଡଙ୍ଗାଟା କେତେ ଛୋଟ, କିନ୍ତୁ ସେ ଆମ ପାଇଁ କେତେ ବଡ଼ କାମଟେ କରିଦେଲା। ପୁଣି କ୍ଷୁଦ୍ର ନର ବୁଦ୍ଧି ବୋଲେ ଜିଣିଛି ବସୁନ୍ଧରା। ଆଚ୍ଛା, ଭଗବାନଙ୍କର ସୃଷ୍ଟିରେ ମଣିଷ ଏକ କ୍ଷୁଦ୍ର ଜୀବ, କିନ୍ତୁ ସେ ନିଜର ବୁଦ୍ଧି ଖଟାଇ, ନିଜର ବିବେକ ଖଟାଇ ସେ ଆଜି ପୃଥିବୀକୁ, ବସୁନ୍ଧରା ପୃଥିବୀକୁ ସେ ଜୟ କରିପାରୁଛି। ସେ ନିଜର ବିବେକ ଖଟାଇ, ବୁଦ୍ଧି ଖଟାଇ ସେ ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିପାରୁଛି। ଆଜି ତାର ବୁଦ୍ଧି ଖଟାଇ ସେ ମହାକାଶକୁ ମଧ୍ୟ ସେ ଯାଇପାରୁଛି। କିନ୍ତୁ ସେ ଗୋଟେ କ୍ଷୁଦ୍ର ଜୀବ, କିନ୍ତୁ ତାର ଗୁଣ ସେଇଟା ବଡ଼। ପୁଣି ସେ ହୁଏ ବନେ ବିରାଟ ତରୁ, ସେ ଥିଲା ଦିନେ ସାନ। ଆଚ୍ଛା, ଯେତେବେଳେ ପ୍ରଥମେ ଗୋଟିଏ ଗଛଟି ହେଉଛି, ସେ ପ୍ରଥମେ ଗୁଳ୍ମ ହେଉଛି, ହେଲା, ସେ ଗୁଳ୍ମରୁ ସେ ଧୀରେ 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 ବଡ଼ ହେଉଛି। ତ ଯିଏ କାଲି ଗୋଟେ ଗୁଳ୍ମ ଥିଲା, ସେ ଆଜି ବହୁତ ବିରାଟ ବଡ଼ ତରୁ ବୃକ୍ଷ ହେଇଗଲାଣି। ଆଉ ଆମକୁ ତାର ଗୁଣ ମଧ୍ୟ ବହୁତ, ଯେମିତି ସେ ଆମକୁ ଛାଇ ଦେଲା, ଫୁଲ ଦେଲା, ଫଳ ଦେଲା, ତ ବହୁତ କାର୍ଯ୍ୟରେ ସେଇଟା ଆମର ଆସିପାରୁଛି। ଯେଉଁଟା କାଲି ଗୋଟେ ଛୋଟ ଗୁଳ୍ମ ଥିଲା, ସେ ଛୋଟ ଥିଲା, କିନ୍ତୁ ଆଜି ସେ ତାମାନେ ବଡ଼ ହେଇ ତାର ଆମର ସବୁ ଉପକାର, ଆମର ସବୁ କାର୍ଯ୍ୟରେ ସେ ଗଛଟା ବା ସେ ତରୁଟା ଲାଗିପାରୁଛି। ସେମିତି ଗୋଟେ ଶିଶୁଟି ଯେତେବେଳେ ଜନ୍ମ ହେଉଛି, ସେ ବହୁତ ସାନ, କିନ୍ତୁ ସେ ଯେତେବେଳେ ବଡ଼ ହେଉଛି ଏବଂ ଭଲ କାମ କରୁଛି, ମହାନ କାମ କରୁଛି, ମହତ୍ କାର୍ଯ୍ୟ କରୁଛି ଏବଂ ସେ ମଧ୍ୟ ଦେଶର, ଜାତିର ନାମକୁ ରଖିପାରୁଛି। ପୁଣି କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ। ସେ କ୍ଷୁଦ୍ର ହୋଇପାରେ, କିନ୍ତୁ ତା ମଧ୍ୟରେ ମଧ୍ୟ ବହୁତ ସମ୍ଭାବନା ଅଛି। ଆଉ ସେ ଯଦି ଚାହିଁବ, ତେବେ ତାର ସାଧନା ବଳରେ, ଚେଷ୍ଟା ବଳରେ ସେ ନିଶ୍ଚିତ ଭାବରେ ସେ ବହୁତ ବିକାଶ କରିପାରିବ। ସେ ନିଜର ସାମର୍ଥ୍ୟକୁ ଆହୁରି ବୃଦ୍ଧି କରିପାରିବ। ଯିଏ ବି ହଉ ସେ, ଆମେ କାହାକୁ ଛୋଟ ବୋଲି ଭାବିବା ଉଚିତ ନୁହଁ। ଯଦି ଜଣେ ଚେଷ୍ଟା କରିବ, ସେ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିପାରିବ। ପୁଣି ଶେଷ ପଦରେ ଅଛି, ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ। ମାନେ ସେ ଛୋଟ ହେଇପାରେ, ସେ ବର୍ତ୍ତମାନ କ୍ଷୁଦ୍ର ଥାଇପାରେ, କିନ୍ତୁ ତାର ଯେଉଁ ଶକ୍ତିଟା, ତାର ଯେଉଁ ସାମର୍ଥ୍ୟଟା, ତା ଭିତରେ ଯେଉଁ ପ୍ରତିଭାଟା ଲୁଚି ରହିଛି, ସେଇଟା ଏଇ ସମାଜକୁ ଦିନେ ନା ଦିନେ ଆସିବ, ଦିନେ ନା ଦିନେ ସେଟା ଫୁଟିବ। ଅର୍ଥାତ୍ ଦିନେ ନା ଦିନେ ତା ପ୍ରତିଭାଟା ଲୋକଲୋଚନକୁ, ଲୋକମାନଙ୍କ ସାମ୍ନାକୁ ସେଇଟା ଆସିବ ଏବଂ ଚାରିଆଡ଼େ ଦିକ୍ ବିଦିଗ, ମାନେ ଚାରିଆଡ଼େ ସେଟା ବ୍ୟାପିଯିବ। ତେଣୁ ଏହି କବିତା ମାଧ୍ୟମରେ ଆମକୁ କବି ବୁଝେଇଛନ୍ତି ଯେ ଆମେ କାହାକୁ ଛୋଟ ନଗଣ୍ୟ ବୋଲି ଭାବିବା ଉଚିତ ନୁହଁ। ସେ ମଧ୍ୟ ତାମାନେ ବଡ଼ ହୋଇ ସେ ମଧ୍ୟ ମହାନ କାର୍ଯ୍ୟ କରିପାରିବ, ସେ ମଧ୍ୟ ଦେଶର ଜାତିର ନାମ ରଖିପାରିବ ଏବଂ ସେ ସମାଜର ସମସ୍ତଙ୍କର କାମରେ ଆସିପାରିବ।